ଆପଣମାନଙ୍କୁ ସମସ୍ତଙ୍କୁ ଭୂଗୋଳ କ୍ଲାସକୁ ସ୍ୱାଗତ। ଆଜି ଆମର ମୁଖ୍ୟ ବିଷୟ ହେଉଛି ପୃଥିବୀରେ ବଡ଼ ବଡ଼ ଦେଶ ଏବଂ ଛୋଟ ଦେଶ। ଆଉ ଆମର ଦେଖିବା ଏମିତିକା ପୃଥିବୀ ପୃଷ୍ଠରେ ମଧ୍ୟ ଅଛି ଜାଗା ଯେଉଁଠି 6 ମାସ ପର୍ଯ୍ୟନ୍ତ ରାତି ହେଇଥାଏ ଏବଂ 6 ମାସ ପର୍ଯ୍ୟନ୍ତ ଦିନ ମଧ୍ୟ ହେଇଥାଏ। ଆଉ ବଡ଼ ବଡ଼ ଦିନ ଦେଖିବା। ଆଜି ଆମେ ବଡ଼ ବଡ଼ ଦେଶ, ବଡ଼ ବଡ଼ ଦିନ ବିଷୟରେ ଆଲୋଚନା କରିବା। ତାହେଲେ ଆମର ଦେଖିବା ଯେ ଆମର ହେଉଛି 5ଟି ମହାସାଗର ଏବଂ 7ଟି ମହାଦେଶ। ଦେଖିବା ରୁଷିଆ, ଆମର ସବୁଠାରୁ ପୃଥିବୀର ବଡ଼ ଦେଶ ହେଉଛି ରୁଷିଆ। ଦେଖ, ଇଏ ହେଉଛି ଏଇ ଯେଉଁ ଦେଖ, ଦେଖାଯାଉଛି ତ ହଳଦିଆ ହେଉଛି ଏସିଆ ମହାଦେଶରେ, ଇଏ ହେଉଛି ରୁଷିଆ ସବୁଠାରୁ ବଡ଼ ଦେଶ। ଖାଲି 1 ନମ୍ବର ସ୍ଥାନରେ ପୃଥିବୀରେ ଅଛି ରୁଷିଆ। 1 ନମ୍ବରରେ ହେଲା ରୁଷିଆ। ଆର କ୍ଷେତ୍ରଫଳ ହେଉଛି 17.7 ନିୟୁତ ବର୍ଗ କିଲୋମିଟର, 17.7 ନିୟୁତ ବର୍ଗ କିଲୋମିଟର। ଆଉ ତାପରେ ଦେଖିବା 1 ନମ୍ବର ସ୍ଥାନରେ ହେଲା ପୃଥିବୀର ବୃହତ୍ତମ ରାଷ୍ଟ୍ର ହେଲା ରୁଷିଆ। ଦ୍ୱିତୀୟରେ ଅଛି କାନାଡ଼ା। ଠିକ୍ ସିଧା ଯଦି ଯିବା, ଆମର ଯେଉଁ ଉତ୍ତର ଆମେରିକା ଅଛି, ଯେଉଁ ମହାଦେଶ ଅଛି, ତା ଦେହରେ ଅଛି କାନାଡ଼ା। ଏଇ ଯେଉଁ ଗୋଲାପୀ କଲର୍ର ହେଇଛି, ଏ ହେଉଛି କାନାଡ଼ା, ଏ ହେଉଛି ଦ୍ୱିତୀୟତମ ଦେଶ। ତାହେଲେ 2 ନମ୍ବର ଆସିଲା କାନାଡ଼ା। କାନାଡ଼ାର କ୍ଷେତ୍ରଫଳ ହେଉଛି 9.97 ନିୟୁତ ବର୍ଗ କିଲୋମିଟର। ଆଉ ଆମେ ଯଦି ଇଏ ହେଉଛି ଆମର BSc ଓଡ଼ିଶାର ନବମ କ୍ଲାସର ଜୋଗ୍ରାଫି ବହି ଅନୁସାରେ ଏଇଟା ଦିଆଯାଇଛି। ରୁଷିଆର କ୍ଷେତ୍ରଫଳ 17.7 ନିୟୁତ ବର୍ଗ କିଲୋମିଟର, କାନାଡ଼ାର କ୍ଷେତ୍ରଫଳ 9.97 ବର୍ଗ କିଲୋମିଟର। ତାପରେ 3 ନମ୍ବର ସ୍ଥାନରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ଦେଖ, କାନାଡ଼ା ତଳେ ଅଛି ଆମର ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ଆମେ ଆମେରିକା ବୋଲି କହୁଛେ। ତାର ଏଇଠି ଏଇଗୋଟା ଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଆଚ୍ଛା, ଆମର BSc Odisha ଅନୁସାରେ 9 ଦଶମିକ ଆମେରିକାର ହେଲା କ୍ଷେତ୍ରଫଳ 9.80 ନିୟୁତ ବର୍ଗ କିଲୋମିଟର। ଇଏ ହେଉଛି 3 ନମ୍ବର ସ୍ଥାନରେ ଅଛି। 4 ନମ୍ବରରେ ଠିକ୍ ଆମେରିକାର ସିଧା ଯିବା ଯଦି ଆମର ଆସିବ ଚୀନ, ଏସିଆ ମହାଦେଶ। ଦେଖ, ଏଇ ଯେଉଁ ଗୋଲାପୀ କଲରର ଦେଖାଯାଉଛି, ଦେଖାଯାଉଛି ତ? ଏଇ ଗୋଲାପୀ କଲରଟା ଇଏ ହେଉଛି ଚୀନ ଆମର BSc Odisha ଅନୁସାରେ। ତାପରେ ଦେଖିବା ୟୁଟ୍ୟୁବ ଅନୁସାରେ, ଆମର ଯେଉଁ ଅଛି ଗୁଗୁଲ ଅନୁସାରେ ଦେଖିବା। 3 ନମ୍ବର ସ୍ଥାନରେ ହେଲା ଚୀନ। 3 ନମ୍ବର ସ୍ଥାନରେ ହେଲା ଚୀନ। ଆର କ୍ଷେତ୍ରଫଳ ହେଉଛି 9.596 ନିୟୁତ ବର୍ଗ କିଲୋମିଟର। ତାପରେ ଆସିଛି 5 ନମ୍ବରରେ ବ୍ରାଜିଲ। ବ୍ରାଜିଲ ଆମର ଏଇଟା ବ୍ରାଜିଲ। ଦେଖ, ଏଇ ଯୋଉ ରଙ୍ଗଟା ଅଛି ଏଇଟା ବ୍ରାଜିଲ, ଏଇଟା ବାଦାମୀ କଲର ବୋଧେ, ବାଦାମୀ କଲର ଯେଉଁ ଅଛି, ଇଏ ହେଉଛି ବ୍ରାଜିଲ। ଏ ଅଷ୍ଟମ ସ୍ଥାନରେ ଅଛି। ଆର କ୍ଷେତ୍ରଫଳ ହେଉଛି, ବ୍ରାଜିଲର କ୍ଷେତ୍ରଫଳ ହେଲା, ବ୍ରାଜିଲର କ୍ଷେତ୍ରଫଳ ହେଉଛି 8.54 ନିୟୁତ ବର୍ଗ କିଲୋମିଟର। ତାପରେ ଆସିଲା, ଇଏ ହେଇଗଲା ବ୍ରାଜିଲ। ବ୍ରାଜିଲ ଦେଖ, ଠିକ ସିଧାରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମଧ୍ୟ ଗୋଟେ ମହାଦେଶ। ଇଏ ହେଉଛି ଆମର 6 ନମ୍ବର ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ଷେତ୍ରଫଳ ହେଲା 7.68 ନିୟୁତ ବର୍ଗ କିଲୋମିଟର। ତାପରେ ଆସିଲା 7 ନମ୍ବର ସ୍ଥାନରେ ଆମ ଦେଶ ଭାରତ। ମାନଚିତ୍ରରେ ଦେଖ, ଭାରତ ଏ ହେଉଛି ଭାରତ। ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ତାପରେ ଏ ସାତଟି ହେଲା। ତାପରେ ଅଛି 8 ନମ୍ବର ସ୍ଥାନରେ ଆର୍ଜେଣ୍ଟିନା। ଦେଖ, ଏଇ ଯେଉଁ ଆମର ଅଛି ଦକ୍ଷିଣ ଆମେରିକା ଯେଉଁ ଅଛି, ସେଥିରେ ଅଛି ଆର୍ଜେଣ୍ଟିନା। ଦେଖ, ଏଇ ଯେଉଁ ମାଟିଆ କଲରର ଅଛି 8 ନମ୍ବର ସ୍ଥାନ। 9 ନମ୍ବର ସ୍ଥାନରେ ହେଉଛି କାଜାକିସ୍ତାନ। ଏଠି କାଜାକିସ୍ତାନ, ଏଇ ଯେଉଁ ନେଳିଆ ଅଂଶଟା ଅଛି, ଏ ହେଉଛି କାଜାକିସ୍ତାନ। 10 ନମ୍ବର ସ୍ଥାନରେ ହେଲା ଆଲଜେରିଆ। ଏଇଠି ଅଛି ଆଲଜେରିଆ, ଦେଖ ଆଲଜେରିଆ। ତାହେଲେ ଆମର ନବମ ଶ୍ରେଣୀର BSE Odisha ଅନୁସାରେ 7 ନମ୍ବର ପର୍ଯ୍ୟନ୍ତ ଦେଇଛି। ଆମର ବଡ଼ ରାଷ୍ଟ୍ର ଭିତରେ 7 ନମ୍ବର ଯାଏଁ ଦେଇଛି। ଆଉ ସେଇ 7 ନମ୍ବର ଭିତରେ ଆମର ଗୋଟେ ଦିଗରେ ଯଦି ଆମେ ଗୁଗୁଲକୁ ଯଦି ସର୍ଚ୍ଚ କରିବା, ତାହେଲେ ବହିଠାରୁ ଟିକେ ଅଲଗା ଆସୁଛି। କ'ଣ? ରୁଷିଆର କ୍ଷେତ୍ରଫଳ 17 ଲକ୍ଷ
18।
17, ସରି, ଭୁଲ କରିଦେଲି, 17 ନିୟୁତ 98,242 ବର୍ଗ କିଲୋମିଟର ଅଛି। କାନାଡ଼ାର କ୍ଷେତ୍ରଫଳ ବାହାରୁଛି 9,984,670 ବର୍ଗ କିଲୋମିଟର। ଯୁକ୍ତରାଷ୍ଟ୍ର ଆମେରିକାର ହେଉଛି 9,372,961 କିଲୋମିଟର। ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେତ୍ରଫଳ ହେଉଛି 9.9 ନିୟୁତ 372,961 ବର୍ଗ କିଲୋମିଟର। ଆଉ ଚୀନର କ୍ଷେତ୍ରଫଳ ହେଉଛି, ଆମର ଚୀନର କ୍ଷେତ୍ରଫଳ ହେଉଛି ଆମର 9 ନିୟୁତ 706,961 ବର୍ଗ କିଲୋମିଟର। କିନ୍ତୁ ଆମର ବହିରେ, ନବମ କ୍ଲାସର ଯେଉଁ ବହିରେ ଅଛି, ଆମର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେତ୍ରଫଳ ଅଧିକା ଦେଇଛି, ଚୀନର କ୍ଷେତ୍ରଫଳ କମ ଦେଇଛି। କିନ୍ତୁ ଗୁଗୁଲରେ ଯଦି ଆମେ ସର୍ଚ୍ଚ କରିବା, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ଆସିଯିବ 3 ନମ୍ବର, 4 ନମ୍ବରକୁ। କେତେ ନମ୍ବରକୁ ଆସିବ? 4 ନମ୍ବରକୁ। ଚୀନ ଯିବ 3 ନମ୍ବର ସ୍ଥାନ। ଆମର ବହି ଅନୁସାରେ, ଆମର ନବମ ଶ୍ରେଣୀର ବହି ଅନୁସାରେ ଚୀନ ହେଉଛି 4 ନମ୍ବର ସ୍ଥାନରେ, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି 3 ନମ୍ବର ସ୍ଥାନରେ। କିନ୍ତୁ ଗୁଗୁଲରେ ଯଦି ଦେଖିବା, ତାହେଲେ ଚୀନ ଯିବ ତୃତୀୟ ନମ୍ବର ସ୍ଥାନକୁ, 9,706,961 କିଲୋମିଟର। ଯୁକ୍ତରାଷ୍ଟ୍ର ଆମେରିକାର 9 ନିୟୁତ 372,961 ବର୍ଗ କିଲୋମିଟର। ତାହେଲେ ଡିଫରଟା କାହିଁକି ରହିଛି? ଡିଫରଟା ଏଇଥି ଯୋଗୁଁ ରହିଛି ଯେ ଆମର କୌଣସି ଗୋଟେ ଦେଶର ତାର ଯେଉଁ ଜଳଭାଗ ରହିଛି, ଏଠି ଯୁକ୍ତରାଷ୍ଟ୍ର ଆମେରିକା ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଜଳଭାଗ ତା ଦେଶର କେତେ ଯିବ? 20 ନଟିକାଲ ପର୍ଯ୍ୟନ୍ତ, ଆମ ସରି, 12 ନଟିକାଲ ପର୍ଯ୍ୟନ୍ତ ହେଉଛି ତା ନିଜ ଅଧୀନରେ, ତା ନିଜ 12 nautical. 1 kilometre is equal to 1000 metre। କେତେ? 1 kilometre is equal to 1000 metre। କେତେ? 1 kilometre is equal to 1000 metre। ତାପରେ ଆସିଲା 1 mile is equal to 1609 metre। 1 nautical is equal to 1 nautical mile NM is equal to ଆମର ହେଉଛି 1852 ମିଟର। ତାହେଲେ 1 ନଟିକାଲ, ଆମର ନଟିକାଲଟା କ'ଣ? ସମୁଦ୍ର ଉପରେ ମପା ଯାଇଥାଏ। ସମୁଦ୍ର ଉପରେ ଦୂରତାକୁ ମାପିବା ପାଇଁ ନଟିକାଲ ବ୍ୟବହାର କରାଯାଇଥାଏ। 1 ନଟିକାଲ is equal to 1852 metre, ହାରାହାରି 2 କିଲୋମିଟରରୁ ଅଳ୍ପ କମ୍, 48 ମିଟର କମ୍। ତାହେଲେ ଦେଖିବା ଆକୁ ଯେଉଁ ନିଆଯାଇଛି ଆର, ତାହେଲେ ଆର କୋଉ ଯାକେ ଯିବ? ଏଇଠୁ ଆମର 12 ନଟିକାଲ, 12 ନଟିକାଲ ହେଲା ବେଳକୁ ଆକୁ 12 ଗୁଣିଦେଲା ଯାହା ହେଲା, ହାରାହାରି 2 କିଲୋମିଟର ଯଦି ହେଲା, 12 ଦୁଗୁଣେ 24 କିଲୋମିଟର ଇଆଡ଼କୁ ବଢ଼ିବ ଏପଟେ। ପୁଣି ଆହୁରି ଆପରେ ଏପଟେ ବି ରହିଛି, ଏପଟକୁ ଯିବ। ତେଣୁକରି ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେତ୍ରଫଳ ବଡ଼ ହେଇଯିବ। ଚୀନର କ୍ଷେତ୍ରଫଳ ଦେଖ ଏତିକି ଅଛି, ଆଠୁ ଇଆଡ଼କୁ ଆଉ ଆସିବ। ଏଠି ଉତ୍ତର କୋରିଆ ରହିଲା, ଏଇ ଖଣ୍ଡକରେ ଏଇ 12 ନଟିକାଲ ଆସିବ। ତାହେଲେ ଆର 12 ନଟିକାଲ କମ୍ ଦୂର ଯିବ ଏଇଠୁ ଏତିକି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର 12 ନଟିକାଲ ହେଲା ବେଳକୁ ବହୁତ ଜାଗା ଆସିବ। କାହିଁକି? ସମୁଦ୍ର ଅଧିକା ଦୂର ଲାଗିଛି। ତେଣୁକରି ଯୁକ୍ତରାଷ୍ଟ୍ର ଆମେରିକା 3 ନମ୍ବର ସ୍ଥାନ, ଚୀନ 4 ନମ୍ବର ସ୍ଥାନ। କିନ୍ତୁ ଆମର ଯେଉଁ ଗୁଗୁଲରେ ଦେଇଛି, ଗୁଗୁଲରେ ମଧ୍ୟ ଠିକ୍ ଦେଇଛି। ସିଏ ବି ଗୋଟେ ପ୍ରକାର ଚିନ୍ତା କରିକି ଦେଇଛି। କାହିଁକି? ତାର କେବଳ ଖାଲି କ୍ଷେତ୍ରଫଳଟାକୁ ନେଇଛି ଭୂପୃଷ୍ଠର, ଆମର ଯେଉଁ ସ୍ଥଳଭାଗରେ ନେଇଛି, କିନ୍ତୁ ଜଳଭାଗର ନେଇ। ତାହେଲେ ଦେଖିବା ଆମର, ତାପରେ ଦେଖିଲେ ବଡ଼ ବଡ଼ 10ଟି ରାଷ୍ଟ୍ର ଦେଖିଲେ। ତାହେଲେ ଦେଖିବା ଆମର ଏସିଆ ମହାଦେଶରେ ସବୁଠୁ ବଡ଼ ରାଷ୍ଟ୍ର କୋଉଟା? ଏସିଆ ଭିତରେ ରହିଛି, 1 ନମ୍ବର ରହିଛି ରୁଷ। ଆମର ରୁଷ, ଏସିଆ ମହାଦେଶରେ ମଧ୍ୟ ବଡ଼ ରାଷ୍ଟ୍ର ରୁଷ। ତାପରେ ଦେଖିବା ଆମର ଏସିଆ ପରେ ଆସିଗଲା ଆମର କୋଉଟା? ଆଫ୍ରିକା। ଆଫ୍ରିକାର ସବୁଠୁ ବଡ଼ ରାଷ୍ଟ୍ର କୋଉଟା ହବ? ଆଫ୍ରିକାର ବଡ଼ ରାଷ୍ଟ୍ର ଆଲଜେରିଆ। ତାପରେ ଆସିଗଲା ଆମର ଉତ୍ତର ଆମେରିକାର ସବୁଠୁ ବଡ଼ ରାଷ୍ଟ୍ର ଆମର ହେଉଛି, 2 ନମ୍ବରରେ କାନାଡ଼ା ଅଛି, କାନାଡ଼ା ହେଇଯିବ। ତାପରେ ଦେଖା ଦକ୍ଷିଣ ଆମେରିକାର ସବୁଠୁ ବଡ଼ ରାଷ୍ଟ୍ର କୋଉଟା? ବ୍ରାଜିଲ ଆସିବ। ଆମର ଅଷ୍ଟ୍ରେଲିଆ ମହାଦେଶର ଅଷ୍ଟ୍ରେଲିଆ। ଆମର ଏଟା ଅଛି କ'ଣ ଦେଇଗଲ? ଆଫ୍ରିକା ଗଲା, ଆମର ଆସିଗଲା କୋଉଟା ଦେଇଗଲ? ୟୁରୋପ। ୟୁରୋପର ସବୁଠୁ ବଡ଼ ରାଷ୍ଟ୍ର ହେଉଛି ୟୁରୋପର ଦେଖ, ଏଇଟା ହେଉଛି ୟୁରାଲ ମାଉଣ୍ଟେନ ଅଛି, ଏଇଠିକିନା ଆସିଛି ୟୁରାଲ ମାଉଣ୍ଟେନ। ହେଲେ ଆମର ୟୁରୋପରେ ଯାଇଛି କିଏ ଦେଇ କହିଲ? ଆମର ରୁଷ ଯାଇଛି, ରୁଷ। ତାହେଲେ ରୁଷର ଏସିଆ ମହାଦେଶରେ ବି ରହିଛି।
ରୁଷ ହେଉଛି ୟୁରୋପ ମହାଦେଶର ବଡ଼ ରାଷ୍ଟ୍ର ଆଉ ଏସିଆ ମହାଦେଶ ମଧ୍ୟ ବଡ଼ ରାଷ୍ଟ୍ର। ତାହେଲେ ବଡ଼ ରାଷ୍ଟ୍ର ବିଷୟରେ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା ସ୍ମଲ୍ ରାଷ୍ଟ୍ର। ଛୋଟ ରାଷ୍ଟ୍ର ହେଉଛି ଭାଟିକାନ ସିଟି, ଇଟାଲୀ ପାଖରେ ରହିଛି। ଦେଖ, ଏଇ ପାଖରେ କିନି ଭାଟିକାନ ସିଟି, ଭାଟିକାନ ଏଇ ପାଖରେ କିନି, ଇଟାଲୀ ପାଖରେ କିନି ରହିଛି। ଇଟାଲୀ ଏଇଠି ଭାଟିକାନ ସିଟି ଏଇଠି କିନି ରହିବ, ଏଠି ଦେଇନି। ତାପରେ ଆସିଗଲା ଭାଟିକାନ ସିଟି। ତାପରେ ଆସୁଛି ମୋନାକୋ। ମୋନାକୋ ଏଇଠି ମୋନାକୋଟା ଦେଇଛି। ଦେଖ, ଏଇଠି ମୋନାକୋ ଏଠି ଦେଖାଯାଉଛି ତ? ମୋନାକୋ 2 ନମ୍ବର ସ୍ଥାନରେ। ଆଉ 3 ନମ୍ବର ସ୍ଥାନରେ ଏଇ ଜାଗାରେ କିନି ଅଛି, ଏଇ ପାଖରେ ଅଛି ନୌରୁ। ନୌରୁ ଏଠି ଦେଇନି। ଏଇଠି କିନ୍ତୁ ଗୋଟେ ଏଇ ଜାଗାରେ କିନି ହବ ନୌରୁ। ଏଇ ପାଖରେ ଏଇଠି ନୌରୁ ଏଇ ଜାଗା। ତାହେଲେ ଆମର ଭାଟିକାନ ସିଟିଟା ହେଉଛି, ଏ ହେଉଛି ଗୋଟେ ଧାର୍ମିକ ଦେଶ, ଏଥିରେ ଇଟାଲୀ ଅଧୀନରେ ରହିଛି। ମୋନାକୋ ହେଉଛି ଏଇଠି ଯେଉଁ ରହିଛି ମୋନାକୋ, ଏଇ ମୋନାକୋ ହେଉଛି ଏଥିରେ ଗଣତନ୍ତ୍ର, ସରି, ରାଜତନ୍ତ୍ର ଚାଲିଛି। ରାଜତନ୍ତ୍ର ଏଠି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ନୌରୁ ଏଇଠି ଯେଉଁ ନୌରୁ ଅଛି, ଏଇ ନୌରୁ ହେଉଛି କ'ଣ କହିଲ? ଏଠି ଆମର ନୌରୁ ଯେଉଁ ଅଛି, ଏଥିରେ ହେଉଛି ସବୁଠାରୁ ଛୋଟିଆ ଗଣତନ୍ତ୍ର ରାଷ୍ଟ୍ର। ତାହେଲେ ଆଜି ଆମେ ଏଇଟାକୁ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ ଦେଖିବା ପୃଥିବୀରେ ସବୁଠାରୁ ବଡ଼ ଦିନ, ପୃଥିବୀରେ ସବୁଠାରୁ ବଡ଼ ଦିନ କେଉଁଭଳି ଭାବେ ହେଉଛି, କାହିଁକି ହେଉଛି। ତାହେଲେ ଆମ ପୃଥିବୀ ଯଦି ମନେକର ଏଇଟା ସୂର୍ଯ୍ୟ ହେଲା, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ଆଜି ଚାରିପଟେ ସହିତ ଘୁରିବା ସହିତ ସେ ପୃଥିବୀ ଏଇ ସୂର୍ଯ୍ୟ ଚାରିପଟେ ପୃଥିବୀ ଏଇଭଳି ଭାବେ ଘୁରୁଛି। ଘୁରିବା ସହିତ ସେ ମଧ୍ୟ ନିଜ ଚାରିପଟେ ଘୁରୁଛି। ଯଦି ନିଜ ଚାରିପଟେ ଘୁରିବା ଯୋଗୁଁ ଦିନ ରାତି ହେଉଛି। ଯଦି ମନେକର ସୂର୍ଯ୍ୟ ଏଇଠିକିନି ରହିଲା, ସୂର୍ଯ୍ୟଙ୍କର କିରଣ ଏଇଠିକିନି ପଡ଼ିଲା, ଏପଟା ହେଲା କ'ଣ ଦିନ, ଏପଟା ହେଲା ରାତି। ବର୍ତ୍ତମାନ ଏମିତି ହେଲା, ଏଇଟା ଭାରତ ଉପରେ ପଡ଼ିଛି। ମନେକର ଭାରତ ଉପରେ ସୂର୍ଯ୍ୟଙ୍କର ଲାଇଟ୍ ସିଧା ପଡ଼ିଲା, ତେଣୁକରି ଏଠି ହେଲା କ'ଣ? ଭାରତରେ ଦିନ। ଏପଟେ ଆମର ହେଇଯାଇଛି ଆମେରିକା। ଆମେରିକା ଦେଖ, ଏପଟେ ଅଛି ଆମେରିକା, ଆମେରିକାର ରାତି, ସ୍ୱାଭାବିକ କଥା। ତାହେଲେ ଏଇ ଦିନ ରାତି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ଏଇଭଳି ଘୁରିବା ଯୋଗୁଁ ଦିନ ରାତି ହେଉଛି। କିନ୍ତୁ ଦିନ ସବୁ ଜାଗା ସଦାବେଳେ ସମାନ ନଥାଏ। ଆମେ ବି ଏଠି ଦେଖୁଛେ, ଶୀତ ଦିନେ ଦିନ ଛୋଟ ହେଉଛି, ଛୋଟିଆ ଦିନ ହେଉଛି, ଅର୍ଥାତ ରାତି ବଡ଼ ହେଇଯାଉଛି। ରାତି ଦିନ ମିଶିକି 24 ଘଣ୍ଟା, ରାତି ଦିନ ମିଶିକି 24 ଘଣ୍ଟା। କିନ୍ତୁ ରାତିର ଡିଷ୍ଟାନ୍ସ ଶୀତ ଦିନେ ବଡ଼ ହେଇଯାଉଛି, କିନ୍ତୁ ଦିନର ଡିଷ୍ଟାନ୍ସ ଛୋଟ ହେଇଯାଉଛି। ତାର କାରଣ ହେଲା ଯେ ଆମର ପୃଥିବୀ 23 ଡିଗ୍ରୀ ଅଧେ ଅଣେଇ ହେଇକି 23 ଡିଗ୍ରୀ ଅଧେ ଝୁଙ୍କିକି ରହିଛି, ଅଣେଇ ହେଇକି ରହିଛି। ଅଣେଇ ହେଇକି ରହିବା ଯୋଗୁଁ ଆମର ଦିନ ରାତିରେ ଡିଫରେନ୍ସ ରହୁଛି। କେମିତିଆ ରହୁଛି ଦେଖ। ଯଦି ମନେକର ଦିନ ରାତି ଯେଉଁ କମ୍ ସାନ ବଡ଼ ହେଉଛି, କିଛି ଗୋଟେ ଅଛି ଆମର, କ'ଣ ଦେଇଗଲ, ମାର୍ଚ୍ଚ ମାସ ଗୋଟେ ଲେଖିଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ April, May, June, July, August, September, November, July, August, September, October, November, December. December ହେଇଗଲା। ତାପରେ ଆମେ ଗୋଟେ ତାରିଖ ରଖିଲେ 21, 21, 23, 22। ଆଚ୍ଛା, ଆମର ହେଉଛି ଦିନ ସମାନ ହେଉଛି, ଦିନ ଯେତିକି ରାତି ସେତିକି। ମାର୍ଚ୍ଚ ଆଉ ସେପ୍ଟେମ୍ବର ମାସରେ, ମାର୍ଚ୍ଚ 21, ସେପ୍ଟେମ୍ବର 23, ଏ ଦିନ ଯୋଡ଼ାକ ହେଉଛି ସମାନ। କିନ୍ତୁ ବଡ଼ ବଡ଼ କେଉଁ ମାସରେ ହେବ? ଖରାଦିନ ବଡ଼ ହେବ। ଖରାଦିନ ମାସଟା କେଉଁଟା? ଜୁନ୍ ମାସ। ଜୁନ୍ ମାସରେ ଆମର ଦିନଟା ବଡ଼ ହେବ। କେଉଁ ତାରିଖରେ? ଜୁନ୍ 21 ତାରିଖ ଆମର ଉତ୍ତର ଗୋଲାର୍ଦ୍ଧରେ ବଡ଼ ଦିନ ହେବ ସବୁଠୁ। ଆଉ ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର 22 ଆମର ଛୋଟ ଦିନ, ଶୀତ ଦିନ ହୁଏ। ଶୀତ ଦିନ କେଉଁ ଦିନ? ଡିସେମ୍ବର ମାସରେ, ଡିସେମ୍ବର 22 ତାରିଖରେ ସବୁଠାରୁ ଉତ୍ତର ଗୋଲାର୍ଦ୍ଧ ଆମ ପାଇଁକି ଛୋଟ, କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଓଲଟା। ତାହେଲେ ଦେଖିବା ଇଏ କେମିତିକା ହେଉଛି। ସୂର୍ଯ୍ୟ ଯେତେବେଳେ ଏଇଠୁ ମନେକର ବାହାରିଲେ, ଏଇଠି ଆସିକି ଜାନୁଆରୀ ଏଇଠି ଶେଷ ହେଲା, ଏଇଟା ହେଲା ଫେବୃଆରୀ, ଏଇଟା ହେଲା ମାର୍ଚ୍ଚ, ଏଇଟା ହେଲା ଏପ୍ରିଲ, ଏଇଟା ହେଲା ମେ, ଏଇଟା ହେଲା ଜୁନ, ଏଇଟା ହେଲା ଜୁଲାଇ, ଅଗଷ୍ଟ, ଏଇଟା ହେଲା ସେପ୍ଟେମ୍ବର, ଅକ୍ଟୋବର, ଏଇଟା ହେଲା ନଭେମ୍ବର, ଏଇଟା ହେଲା ଡିସେମ୍ବର। ଏଇଠୁ ଆରମ୍ଭ ହେଲା ଜାନୁଆରୀ ମାସରେ ହେଇକି ଏଠି ମାର୍ଚ୍ଚ ମାସକୁ ଆସିଲା ବେଳକୁ, ମାର୍ଚ୍ଚ ମାସରେ ଆମର ଯେତେବେଳେ ରହିଛି ଏଇଠି, କିନ୍ତୁ ମାର୍ଚ୍ଚ ମାସରେ ଯେତେବେଳେ ରହିଛି, ଏ ସୂର୍ଯ୍ୟକୁ ସିଧା ଏଇଭଳି ଭାବେ ରହିଛି, ଏଇଭଳି ସୂର୍ଯ୍ୟ। ଏଇଟା ଯଦି ସୂର୍ଯ୍ୟ ହେଲା, ବର୍ତ୍ତମାନ ଏଇଭଳି ଭାବେ ମାର୍ଚ୍ଚ ମାସରେ ଏଇ ଜାଗାରେ ରହିଛି ଏଇଭଳି ଭାବେ। ଏଠି ଇଆଡ଼କୁ ଯେତିକି ସୂର୍ଯ୍ୟ କିରଣ ପଡ଼ୁଛି, ଇଆଡ଼କୁ ମଧ୍ୟ ସେତିକି ପଡ଼ୁଛି, ବୁଝିହେଲା? ଏପଟକୁ ଏପଟକୁ ଆମର ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି 12 ଘଣ୍ଟା ଲେଖେ। କେଉଁଠି ଏଠି ହେଲା ମାର୍ଚ୍ଚ 21 ତାରିଖ ଦିନ, ଦିନ ବି 12 ଘଣ୍ଟା, ରାତି ବି 12 ଘଣ୍ଟା। ତାପରେ ଧୀରେ ଧୀରେ ସିଆଡ଼କୁ ଯିବ, ଟିକେ ଉପରକୁ ଉଠିବ, ଏଇଭଳି ଭାବେ ହେଇ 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 ଆମର ଆସିଯିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସ ହେଲା ବେଳକୁ ଆମର କ'ଣ ହେଇଥିବ? ଉତ୍ତର ଗୋଲାର୍ଦ୍ଧ ଏଇଭଳି ଏଇଭଳି ହେଇକି ଆସିବ। ଆସିକି ଜୁନ୍ ମାସ ହେଲା ବେଳକୁ ଆମର ଏଇ ଆମର ସିଧା କିରଣ ଆମର ହେଉଛି 23, ଆମର ଗୋଟେ ଅଛି କର୍କଟ କ୍ରାନ୍ତି ଉପରେ 23 ଡିଗ୍ରୀ ଅଧେ, 23 ଡିଗ୍ରୀ ଅଧେ ଆମର ଅଛି। ଏଇଟା କର୍କଟ ରେଖା, ଏଇଠି ଲେଖା ହେଇଛି ଦେଖ, କର୍କଟ ରେଖା। ଏଇ କର୍କଟ ରେଖା ଜୁନ୍ ମାସ ହେଲା ବେଳକୁ ସିଧା ସୂର୍ଯ୍ୟଙ୍କ କିରଣ ପଡୁଛି କର୍କଟ ରେଖା ଉପରେ ସିଧା ଆସିକି। ବର୍ତ୍ତମାନ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ କିରଣ ତେର୍ଛିକି ଉପରକୁ ଯିବ, କିନ୍ତୁ ତଳ ଆଡ଼କୁ ଆସିବ କି? ସୂର୍ଯ୍ୟକୁ କିରଣ ଆସିବନି। ତାହେଲେ ଏଠି ରାତି କ'ଣ ହେଇଥିବ? ଏଠି ଏପଟେ ଦିନ ଅନବରତ ହୋଇଥିବ, ଏପଟେ ଦିନ ଏମୁଣ୍ଡ ସେମୁଣ୍ଡ ପଡୁଛି, ଏପଟେ ମଧ୍ୟ ପଡୁଛି, ବୁଝିହେଲା ତ? ଦେଖିପାରିଲ ତ? ବର୍ତ୍ତମାନ ଏ ସୂର୍ଯ୍ୟ ଏଇଭଳି ଭାବେ ରହିଥିବ, ରହିବା ଯୋଗୁଁ ବର୍ତ୍ତମାନ କିରଣ ଏଠି ପଡ଼ିଲା, ଏଠି ଦିନ ରହିଛି। ଏଇ ଉତ୍ତର ମେରୁରେ ଆମର ପୁରାପୁରି ଏଇ ଜାଗା ଉପରେ ଆମର ରହିବ। ମନେ କଲ ସୂର୍ଯ୍ୟଙ୍କ କିରଣ ପଡ଼ିବ ସିଧା ଯାଇକି ଏଠି ପଡ଼ୁଛି, ଏପଟେ ପଡ଼ୁଛି। ଏଇ ଯେଉଁ ଆମର 66 ଡିଗ୍ରୀ ଅଧ୍ୟାୟ ରହିଛି, ଏଇଗୋଟା 66 ଡିଗ୍ରୀ ଅଧେ ଏଠେ ରହିଥା, ମୁଁ ଦେଖେଇ ଦେଉଛି ମାନଚିତ୍ରରେ। 66 ଡିଗ୍ରୀ ଅଧେ, ଏଇ 66 ଡିଗ୍ରୀ ଅଧେ ଉପରକୁ ଯେଉଁ ରହିଛି, 66 ଡିଗ୍ରୀ ଅଧେ ହେଲା ବେଳକୁ ଆମର ଏଇଠି ଆଲାସ୍କା ଏଇ ପାଖ, ଏଇଠୁ ଏଇତିକ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟକିରଣ ପଡ଼ିଲା। ତାହେଲେ 66 ଡିଗ୍ରୀ ଯେଉଁ ଅଛି ଏଇଠି, ସେଇଠି ଡଟ୍ ଡଟ୍ ଲାଗିଛି ଦେଖ, ଏଇଗୋଟା 66 ଡିଗ୍ରୀ ଅଧେ ସେଇଠି। ଏଇ ଯେଉଁ 66 ଡିଗ୍ରୀ ଅଧେ ଏମୁଣ୍ଡ ସେମୁଣ୍ଡ ସୂର୍ଯ୍ୟକିରଣ ଏପଟେ ବି ପଡ଼ୁଛି, ଏପଟେ ପଡ଼ୁଛି। ଏଇ ପାଖରେ ଯେଉଁ ଦେଶ ଗୁଡ଼ିକ ରହିଲା, ସେମାନେ ଦିନ ଜୁନ ମାସରେ ଦିନଟା ବଡ଼ ହେବ, ତାଙ୍କ ପାଖରେ ବହୁତ ବଡ଼ ହେବ। କେତେ ବଡ଼ ହେବ ସେଇଟା ଦେଖିବା। ଆଲାସ୍କା ମେ ଆଉ ଜୁନ ମାସରେ, ମେ ମାସରୁ, ସରି, ମେରୁ ଜୁଲାଇ, ମେରୁ ଜୁଲାଇ ରାତି, ସରି, 12ଟା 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 12:30ରୁ 12:51 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇଥାଏ। କେତେ ସମୟ? ମାତ୍ର 19 ମିନିଟ୍ ପାଇଁ ସୂର୍ଯ୍ୟ ଦେଖାଯାଇଥାନ୍ତି। କେଉଁଠି? ଆଲାସ୍କାରେ। କାହିଁକି? ସରି, ସୂର୍ଯ୍ୟ ବୁଡ଼ିଥାନ୍ତି, ଭୁଲ କହିଦେଲି। ଏଟା ସୂର୍ଯ୍ୟ ଅସ୍ତ ହେଇଥାନ୍ତି କେତେ ମାତ୍ର, କେତେ ମିନିଟ୍ ପାଇଁ କି? ମାତ୍ର 19 ମିନିଟ୍ ପାଇଁ ସୂର୍ଯ୍ୟ ଅସ୍ତ ହେଇଥାନ୍ତି। କେଉଁଠି? ଆଲାସ୍କା ଉପରେ। ଆଲାସ୍କା ହେଇଠି ଦେଖ, ଆଲାସ୍କା 19 ମିନିଟ୍ ସୂର୍ଯ୍ୟ ଅସ୍ତ ହେବ ଆଉ ଦିନ ସବୁ ଯାକ ଏମୁଣ୍ଡ ସେମୁଣ୍ଡ ରହିଥିବ, ଆଉ ଏମୁଣ୍ଡ ସେମୁଣ୍ଡ ରହିବ। ତାପରେ ଆସିଲା କ'ଣ ଦେଇକି ଗଲ, 19 ମିନିଟ୍ ମାନେ ଜଣା ବି ପଡ଼ିବନି। ଜଣା ପଡ଼ିବ କି? ଟିକେ ଉଜିଲା ଫର୍ଚା ହେବ ସକାଳୁ ସକାଳୁ, ଆମର ଯେମିତିଆ ଭୋରୁ ଭୋରୁ ଯେମିତିଆ 6ଟା ବେଳକୁ ଯେମିତିଆ ଟିକେ ନାକୁ ହେଉଛି, ପୁଣି ଆହୁରି ବନ୍ଦ ହେଇଯାଉଛି, ସେଇଭଳିଆ ହେବ ଆଲାସ୍କା। ତାପରେ ଆସିଗଲା କୋଉଟା ଦେଇକି ଗଲ? କାନାଡ଼ା। ମାନଚିତ୍ରରେ ଦେଖିବ ଭଲରେ। ଦେଖ, ଏଇ ଯୋଉ 66 ଡିଗ୍ରୀ ଅଧେ କାନାଡ଼ାରେ କିଛି ଅଂଶ ଏପଟେ, ସିଏ କେତେ ହେଉଛି? କାନାଡ଼ାରେ ଦିନ 50 ଦିନ ପର୍ଯ୍ୟନ୍ତ ଏଇଗୁଡ଼ାକ 50 ଦିନ ପର୍ଯ୍ୟନ୍ତ କେବଳ ଖାଲି ଦିନ ହେଇ ରହିଥିବ, ରାତି ହେବନି ସେଠି। କାହିଁକି? ଏଇଭଳି ଯେତେବେଳେ ପଡ଼ିଛି ଏଇ ମୁଣ୍ଡରେ ଏଇପଟେ, ଏଠି ତ କେବେ ହେଲେ ଦେଖ କାନାଡ଼ାଟା ଦେଖ, ଏଇଟା ହେଉଛି କାନାଡ଼ା, ଏଇ ଗୋଟା ଏଇଟା କାନାଡ଼ା। ଏଇ ଜାଗା ଗୁଡ଼ାକ ତାର କାନାଡ଼ାରେ ଯେଉଁ ଅଛି ଏଇଠିକା ଦେଖ, ଏଇ ଜାଗା ଗୁଡ଼ାକ ଏଇଟା ତ ଏମିତି ହେଇକି ରହିଛି, ସୂର୍ଯ୍ୟଙ୍କ କିରଣ ସିଧା ପଡ଼ୁଛି, ସେ ଏମିତି ତେର୍ଛି ହେଇକି ଏମିତି ଚାରିଆଡ଼େ ପଡ଼ୁଛି। ତାହେଲେ କାନାଡ଼ା ଅଛି, କାନାଡ଼ାରେ କେତେ ହେବ? 50 ଦିନ ପର୍ଯ୍ୟନ୍ତ ଖାଲି ଦିନ ହେଇକି ରହିବ, ରାତି ସେଠି ହେବନି 50 ଦିନ ପର୍ଯ୍ୟନ୍ତ କାନାଡ଼ାରେ। ତାପରେ ଆସିଲା ଫିନଲାଣ୍ଡ। ଫିନଲାଣ୍ଡରେ ମଧ୍ୟ କେତେ? 80 ଦିନ ପର୍ଯ୍ୟନ୍ତ ରହିବ ଦିନ, ସେମିତି ଦିନ ହେଇକି 80 ଦିନ ରହିଥିବ। 80 ଦିନ ପର୍ଯ୍ୟନ୍ତ ସେଠି ସୂର୍ଯ୍ୟ ଅସ୍ତ ହେବନି। ତାପରେ ଆସିଲା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର 80 ଦିନ ପର୍ଯ୍ୟନ୍ତ ଖାଲି ସୂର୍ଯ୍ୟ ଦିନଟା 80 ଦିନ ପର୍ଯ୍ୟନ୍ତ ଚାଲିକି ରହିଥିବ। ଆମ ଏଠି ଦିନଟା ଗୋଟେ ଦିନ ହେଉଛି ଯେ 24 ଘଣ୍ଟା, ତାଙ୍କର 24 50 80ରେ ଗୁଣିଦେଲେ ଯେତିକି ଘଣ୍ଟା ସେତିକି ଘଣ୍ଟା ହେଲା ଗୋଟେ ହେଇଥିବ। ସ୍ୱିଡେନରେ 100 ଦିନ ପର୍ଯ୍ୟନ୍ତ, ସ୍ୱିଡେନରେ କେତେ? 100 ଦିନ ପର୍ଯ୍ୟନ୍ତ। ଏଇଟା ସ୍ୱିଡେନ ଦେଖ, ଏଇଠି ସ୍ୱିଡେନରେ 100 ଦିନ ପର୍ଯ୍ୟନ୍ତ ସେଭଳି ସୂର୍ଯ୍ୟ ଉଦୟ ହେଇକି ରହିବ। ଆଉ ଗୋଟେ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱିଡେନ। ତାହେଲେ ଆମେ ଦେଖିଲେ ଯେ ବଡ଼ ବଡ଼ ଦିନ। ଠିକ୍ ସେଇଭଳି ଭାବେ ଆମର ବର୍ତ୍ତମାନ ଦେଖ, ଏଠି ଏଇଟା ଉତ୍ତର ଗୋଲାର୍ଦ୍ଧ ହେଲା। ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥିବ? ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥିବ? ସୂର୍ଯ୍ୟଙ୍କ କିରଣ ପଡ଼ିବ? ପଡ଼ିପାରିବ? ସୂର୍ଯ୍ୟ କିରଣ ଇଆଡ଼େ ଆଉ ଯିବ କି? ଇଆଡ଼େ ଯିବ। ଇଏ ସିନା ଇଆଡ଼େ ଉଠିକି ଯାଉଛି, ଏମିତି ହେଇଛି ବୋଲିକି। ଏଇଠି ସୂର୍ଯ୍ୟ କିରଣ ସିଧା ପଡ଼ୁଛି, ଇଆଡ଼େ ଯାଉଛି। ସୂର୍ଯ୍ୟ କିରଣ ଆଉ ଇଆଡ଼େ ଆଉ ଆସିପାରିବ କି? ଆସିପାରିବ। ଏଠି ପୁରାପୁରି ରାତି ହେଇଥିବ। ଏପଟଟା ଏଇପଟଟା ପୁରାପୁରି ରାତି। ଏଇଟା ହେଉଛି ଆଣ୍ଟାର୍କଟିକା ସର୍କେଲ। ଦେଖ ଏଠି Antarctica circle, Antarctica circle. Antarctica ମହାଦେଶରେ ଲୋକ ବସବାସ କରୁନାହାନ୍ତି, ତେଣୁକରି ସେଠି ରାତି ହେଇଛି। ଏଇ ପାଖାପାଖି ମଧ୍ୟ ସୂର୍ଯ୍ୟ ଏଇଭଳି ଭାବେ ଯେତେ ଏଇ ମେରୁ ଠାରୁ ଯେତିକି ଦୂରକୁ ଦୂରକୁ ଆସିବ, ଦିନର ଯେଉଁ ତାରତମ୍ୟଟା ସେତିକି କମି କମି ଆସିବ। ଆଉ ଆସିଲା ଏଠିକି ଆସିଲା ଆମର ସେପ୍ଟେମ୍ବର 23କି ଆମର ଏଠି କ'ଣ ହେଇଥିବ? ସିଧାସଳଖ ଆମର କାହା ଉପରେ? ବିଷୁବ ରେଖା ଉପରେ ସୂର୍ଯ୍ୟକିରଣ, ସରି, ବିଷୁବ ରେଖା କହିଲେ, ହଁ, ବିଷୁବ ରେଖା ଉପରେ ପଡ଼ିବ। ପଡ଼ିବା ଯୋଗୁଁ ଏଠି କ'ଣ ହେବ? ଦିନ ଆଉ ରାତି ସମାନ ଭାବେ ରହିବ। ତାପରେ ଏଇଭଳି ଭାବେ ଆସିକି ଆମର ଡିସେମ୍ବର ବେଳକୁ ଆମର ଆସିଥିବ। ଆମେ ରହିଛେ ଉତ୍ତର ଗୋଲାର୍ଦ୍ଧ, ଆମେ ରହିଛେ ଉତ୍ତର। ଭାରତ କେଉଁଠି ଜାଗାରେ ଅଛି? ଏଇଠି ଅଛି। ତାହେଲେ ଆମର ଉତ୍ତର ଗୋଲାର୍ଦ୍ଧ ଏଇ ଡିସେମ୍ବର ବେଳକୁ ଆମର କ'ଣ ହେଇଥିବ? ଏମିତିଆ ଝୁଙ୍କି ହେଇକି ରହିଥିବ। ସୂର୍ଯ୍ୟ ସିଧା ଲମ୍ବ ଭାବେ ପଡ଼ିବ କୋଉଠି? ମକର କ୍ରାନ୍ତିରେ। ମକର କ୍ରାନ୍ତିଟା ଆମର 23 ଡିଗ୍ରୀ ଅଧେ। ଦେଖ, ହଁ, ଏଇଠି ସୂର୍ଯ୍ୟକିରଣଟା ସିଧା ହେଇକି ଦେଖ ଏଠି, ଏଇଗୋଟା ଯେତେବେଳେ ଏଇଠି ରହିଥିବ, ୟାରି ଉପରେ ସୂର୍ଯ୍ୟକିରଣ ପଡ଼ୁଥିବ ସିଧା, ତାମାନେ ଏପଟକୁ ପଡ଼ିବ, ଇଆଡ଼େ ତଳକୁ ଆସିବ ଆମର ଉପର ପଟ। ସେତେବେଳେ କ'ଣ ହେଇଥିବ? ଡିସେମ୍ବର ମାସରେ ଏପଟେ ଅନ୍ଧାର ହେଇଥିବ, ରାତି ଅଧିକା ସମୟ ରହିବ, ବଡ଼ ବଡ଼ ରାତି ହେବ ଏଠି। ବୁଝିଲା ତ? ତାହେଲେ ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ବଡ଼ ରାତି ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କ'ଣ ହେଉଛି? ଛୋଟ ରାତି ବା ଦିନ। ଆଉ ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ ବଡ଼ ବଡ଼ ଦିନ, ତଳ ଦକ୍ଷିଣ ଗୋଲାର୍ଦ୍ଧରେ ଛୋଟ ଦିନ। ରାତି ବଡ଼ ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଦିନ ବଡ଼ ଉତ୍ତର। ତାହେଲେ ଆମେ ଦେଖିଲେ ଏଭଳି ଭାବେ ହେବାର କାରଣ ହେଉଛି ଆମର ପୃଥିବୀ 23 ଡିଗ୍ରୀ ଅଧେ ଝୁଙ୍କି ହେଇକି ରହିଛି, ଝୁଙ୍କି ହେଇକି ରହିଛି। ତେଣୁକରି ଝୁଙ୍କି ହେଇକି ରହିଥିବା ଯୋଗୁଁ ଆମର ଦିନ ରାତିରେ ପରିବର୍ତ୍ତନ ହେଉଛି। ଏଇ ଯେଉଁ 23 ଡିଗ୍ରୀ ଅଧେ ଝୁଙ୍କି ହେଇକି ରହିବା ଯୋଗୁଁ ମଧ୍ୟ ଆମର ଋତୁ ପରିବର୍ତ୍ତନ ହେଉଛି। ଗ୍ରୀଷ୍ମ ଋତୁ ଆମର ଜୁନ ମାସରେ ଗ୍ରୀଷ୍ମ ଋତୁ, ଡିସେମ୍ବର ମାସରେ ଶୀତ ଋତୁ ହେଉଛି। ଉତ୍ତର ଗୋଲାର୍ଦ୍ଧରେ ଶୀତ ଥଣ୍ଡା ହେଉଛି। ଥଣ୍ଡା ଅର୍ଥ କ'ଣ? ଥଣ୍ଡା କିଛି ନାହିଁ, ଗରମ କମ ହେବା ଯୋଗୁଁ ଶୀତ ହେଉଛି, ଶୀତ। ତାହେଲେ ଯଦି ଆମର ଏଇଆକୁ ଯଦି ଭଲ ଲାଗିଥିବ ଆଉ ଭଲରେ ବୁଝି ହେଉଥିବ, ତାହେଲେ ଲାଇକ୍ କରିବ। ଯଦି ଭଲରେ ବୁଝି ନଥିବ, ଡିସଲାଇକ୍ କରିବ। ଯଦି କେଉଁଠି କ'ଣ ଭୁଲ ଭଟା କୁହାହେଇଥିବ, କ'ଣ କରାଯାଇଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, କାରଣ ଆମର ଯେଉଁ ଏପିସୋଡ଼ ଆ ପରେ ଯେଉଁ ହେବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡିସମିସ୍।